ଦୀର୍ଘ 32 ବର୍ଷ ପରେ ଗାଁକୁ ଫେରିଛି ହଜିଲା ପୁଅ, ଯାହାର ଠିକଣା କାହା ପାଖରେ ବି ନଥିଲା। ଦୀର୍ଘ 32 ବର୍ଷ ଧରି ସେ କେଉଁଠି ଥିଲେ, କ'ଣ କରୁଥିଲେ ଆଉ କେମିତି ଥିଲେ, ତାକୁ ନେଇ ଏବେ ସମସ୍ତଙ୍କ ମନରେ ଅନେକ ଉତ୍ସାହ ଆଉ ଅନେକ ଆଗ୍ରହ ଭରିଯାଇଛି। ସକଳ କୁଶଳେ ଗାଁକୁ ଫେରିଆସିଛି ଗାଁର ହଜିଲା ପୁଅ, ଆଉ ଯାହାକୁ ଦେଖି ସମସ୍ତେ ଆଜି ଖୁସିରେ ଆତ୍ମହରା ହୋଇଯାଇଛନ୍ତି। ମାତ୍ର 13 ବର୍ଷ ବୟସରେ ସେ ଘରୁ ଗୋଡ଼ କାଢ଼ିବାକୁ ବାଧ୍ୟ ହୋଇଥିଲେ। ଘରର ଅଭାବ ଅନଟନ ଆଉ ଅସୁବିଧା ଆଉ ଦିଓଳି ଦୁଇମୁଠା ଖାଇବା ଯୋଗାଡ଼ କରିବାକୁ ସେ ବାଧ୍ୟ ହୋଇ ପର ଦୁଆରେ ଯାଇ କାମ କରୁଥିଲେ। ଏତେ କମ୍ ବୟସରୁ କାମ କରି ପରିବାର ପ୍ରତିପୋଷଣ କରିବାର ଇଚ୍ଛା ତାଙ୍କୁ ଗୋଟେ ଜାଗାରେ ସ୍ଥିର ହେବାକୁ ଦେଉନଥିଲା। କୋଉଠି କମ୍ ପଇସା ମିଳିଲେ ସେ ଜାଗା ଛାଡ଼ି ସେ ଆଉ ଗୋଟେ ଜାଗାକୁ ଚାଲି ଯାଉଥିଲେ, କାଳେ ଦି ପଇସା ଅଧିକ ମିଳିବ ବୋଲି। ଏଭଳି ଭାବରେ ଗୋଟେ ପରେ ଗୋଟେ ଜାଗା ସେ ପରିବର୍ତ୍ତନ କଲେ ଆଉ ଟଙ୍କା ରୋଜଗାର କରିବା ଆଶାରେ ଧୀରେ ଧୀରେ ଦୂରକୁ ଦୂରକୁ ଚାଲିଗଲେ, ଆଉ ସେଠାରୁ ଫେରି ପାରିଲେନି। ଏପଟେ କାନ୍ଦ ବୋବାଳିରେ ଫାଟି ପଡ଼ିଲା ପୁରା ପରିବାର। ମାତ୍ର 13 ବର୍ଷର ପୁଅକୁ ହରାଇ ପରିବାର ଲୋକ ବି ଦୁଃଖରେ ଭାଙ୍ଗି ପଡ଼ିଥିଲେ। କେତେ ଖୋଜିଲେ, କେତେ ଝୁରିଲେ, ପୋଲିସ ବି ଖୋଜି ଖୋଜି ଥକିଗଲା, ହେଲେ ତାଙ୍କର କୌଣସି ବି ପତ୍ତା ମିଳିନଥିଲା। ଆଉ ସିଏ କେବେ ମିଳିବେନି ବୋଲି ସମସ୍ତେ ଆଶା ଛାଡ଼ି ଦେଇଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା କିଛି ନିଆରା ଥିଲା। ଆଉ ଆଜି 45 ବର୍ଷରେ ଗାଁକୁ ଫେରି ଆସିଛନ୍ତି ଗୁରୁଚରଣ।
ଚରଣ ଭାଇଙ୍କର ବି ନାଁ କହିଲେ ବୋଲେ, ମୁଁ ବୋଲେ ହଁ, ଆମ ଭାଇ କକା ପୁଅ। ଆଉ ସେ ସେଇଠୁ ଫେର ସିଏ ମୋଠୁ ଫୋନ୍ ନମ୍ବର ନେଲେ। ସେ ଫେର ରଞ୍ଜିତ ଭାଇ ସାଙ୍ଗରେ କଣ୍ଟାକ୍ଟ କଲେ, ଫେର ଫୋନ୍ କଲେ। ଫେର ଏଇଠୁ ମାସେ ଖଣ୍ଡେ ଏଇପରି କଥାବାର୍ତ୍ତା ହେଇକିରି ଫେର ମାଲିକକୁ ମୁଁ କହିନି, ଆଜ୍ଞା ମୁଁ ଯାଉଛି, ଆମ ଘର ଲୋକ ଡାକୁଛନ୍। ସେ ମାଲିକ ମୋତେ ଛାଡ଼ିଲାନି। ଏତେ ଦିନ ପରେ ଯାଉଛୁ, 32-35 ବର୍ଷ ପରେ କ'ଣ ହେଇଯିବ, ରିସ୍କଟା କିଏ ନେବ? ତ ଆମ ସାଙ୍ଗରେ ଯିବା କହିଲେ। ତ ତାଙ୍କ ସାଙ୍ଗରେ ଆସିନି ମୁଁ। ତ ଆସିକିରି ଫେର 25 ତାରିଖକୁ ଆସିନି, 4 ଘଣ୍ଟା ଆସିନି। କଥାବାର୍ତ୍ତା ଆମ ଗାଁ ଯାହା ହଉ, ଆମ ଗାଁ ଲୋକ କକା ଭାଇ ସମସ୍ତେ ଖୁସି ହେଇଗଲେ। ନିଜ ଜନ୍ମ ମାଟିର ପଳେଇ ଆସିଲୁ, ଭଲ ହେଲା, ସମସ୍ତେ ଖୁସି ହେଲେ। ମୁଁ ବି ବହୁତ ଖୁସି ହେଲି ନିଜ ମାଟିର। ଫେର ତାପରେ 4 ମାସ ପରେ ମାନେ ତାପରେ ପଳେଇଗନି। ଫେର 25 ତାରିଖଠୁ ପଳେଇଗନି। ତାପରେ ମୁଁ କାଲି ଆସିନି 3 ତାରିଖର। ଫେର ଆମ ଘର ଲୋକ ସମସ୍ତେ ଖୁସି ହେଲେ। ହଁ, ସବୁ ଖୁସି ହେଲେ। ତାପରେ ମୋର ଘର ଦୁଆର ନେଇ, କେଉଁଠି କ'ଣ ଛୁଆ ପିଲା କେଉଁଠି ରଖିବି? ଛଅଟା ଫ୍ୟାମିଲି ମୁଁ କେଉଁଠି ରଖିବି? ଘର ଖଣ୍ଡେ ସରକାର ଦେଇଦେଲେ ସେଇଟା ବହୁତ ବହୁତ କୃପା।
32 ବର୍ଷ ବାହାରେ ସମୟ କାଟିବା ପରେ ଏବେ ଗାଁକୁ ଫେରିବା ଦେଖି କୋଳେଇ ନେଇଛନ୍ତି ବନ୍ଧୁ ପରିଜନ, ପରିବାର ସଦସ୍ୟ। ଗୁରୁଚରଣଙ୍କୁ ପାଖରେ ପାଇ ଗାଁରେ ଖେଳିଯାଇଛି ଖୁସିର ଲହରୀ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି କୋଇଡ଼ା ବ୍ଲକ ପଟ୍ଟାମୁଣ୍ଡାଇ ପଞ୍ଚାୟତର ସଣୁଆ ଗାଁରେ। ସଣୁଆ ଗାଁର ଗୁରୁଚରଣ ବେହେରା 32 ବର୍ଷ ପୂର୍ବେ ଘରର ଅଭାବ ଅନଟନ ଥିବାରୁ ଘରୁ ବାହାରି ପଡ଼ିଲେ କିଛି ରୋଜଗାର କରିବା ପାଇଁ। ପ୍ରଥମେ କୋଇଡ଼ାକୁ ଆସି ହୋଟେଲ କାମ କରୁଥିଲେ। ସେଠାରେ ପଇସା ନ ହେବାରୁ ସେ ବଡ଼ବିଲ ବଲାଣୀକୁ ଚାଲି ଯାଇଥିଲେ। ସେଠାରୁ ଏକ ମାଢ଼ୁଆରୀ ହୋଟେଲରେ କାମ କରୁଥିଲେ ଗୁରୁଚରଣ। ସେଠାରେ ବି ପଇସା ନ ପୋଷେଇବାରୁ ସେ କଲିକତାକୁ ଚାଲିଗଲେ। ଆଉ ସେଇଠି ହିଁ ହଜିଗଲା ଗୁରୁଚରଣଙ୍କ ଠିକଣା। କିଛି ବି ତାଙ୍କର ପତା ମିଳିଲାନି। ଏପଟେ ପରିବାର ଲୋକ ବି ନିରାଶ ହୋଇଯାଇଥିଲେ। କୋଲକାତାରେ କାମ କରିବା ସମୟରେ ହୋଟେଲର ମାଲିକଠୁ ନିର୍ଯାତନା ସହି ନପାରି ମାନସିକ ଭାରସାମ୍ୟ ହରାଇ ବସିଥିଲେ ଗୁରୁଚରଣ। ଆଉ ଏହାପରେ ଏଣେ ତେଣେ ବୁଲିବା ପରେ ଉତ୍ତରପ୍ରଦେଶର ଗାଜିଆବାଦରେ ପହଞ୍ଚିଥିଲେ ଗୁରୁଚରଣ। ସେଠାରେ କିଛି ବ୍ୟକ୍ତି ଗୁରୁଚରଣଙ୍କୁ ଚିକିତ୍ସା କରିଥିଲେ। ଆଉ ଚିକିତ୍ସା ପରେ ସେଠାରେ ସେ ବିବାହ କରି ଘର ସଂସାର କରି ରହୁଥିବା ବେଳେ ଧୀରେ ଧୀରେ ତାଙ୍କର ଘର ପରିବାର କଥା ମନେ ପଡ଼ିଥିଲା।
ସେ ତ ଆଜ୍ଞା ଯାହା ବି ହଉ, ଆମକୁ ବି ବହୁତ ଗୋଟେ ଚିନ୍ତାର ଥିଲୁ। ପିଲାଟା ଯାହା ବି ହଉ ଆମର ରକ୍ତଟା ଘରକୁ ଗାଁକୁ ଆସିଲା, ବହୁତ ଖୁସିର କଥା। ଛୋଟ କାଳୁ ବି ବାପା ମା କାଠ ବିକ୍ରି କରି କରି ଦିନ ବିତିଲା। କିଛି ବର୍ଷ ପରେ ପିଲା ଛୋଟ ହେଇଥିଲା, 13 ବର୍ଷ ଭିତରେ ବାପା ମରିଗଲେ। ତାପରେ ପିଲା ପଳେଇଗଲା। ଯଦି ଏନେ 32 ବର୍ଷ ସେ ବାହାସାହା ହେଇଗଲା, ସେ ବାହାର ବାହାରେ ରହିନି। ଆମକୁ ବି ବହୁତ ଆମେ କୋସିସ କଲୁ, କିନ୍ତୁ ଆମ ଦ୍ୱାରା ହେଇପାରିଲାନି। ତାପରେ ଏବେ ଯାହା ହଉ ସେ ମହାନ୍ତି ବାବୁ ପରିଚୟ ଦେବାରୁ ଏ ପିଲା ମହାନ୍ତି ବାବୁ ଫେର ଫୋନ୍ର ଯୋଗାଯୋଗ କରିବାରୁ ପିଲାକୁ ପଚାରିଲୁ ଯେ ତୋର ଗାଁର ଠିକଣା। ଆମେ ତ ପିଲା ବି ପିଲା, ତ ଆମକୁ ତ 32 ବର୍ଷ 35 ବର୍ଷ ଆମକୁ ଜଣା ନାହିଁ। ସେତେବେଳେ ଛୋଟ ଥିଲା, ଏବେ ଅଧିକ ତାର ଅଲଗା ଚେଞ୍ଜ ହେଇଯାଇଛି। ତ ପିଲା ଠିକଣା ବି ଭଲ କହିଲା, ଅସୁବିଧା କିଛି ନାହିଁ ଆମର ପରିବାର ଭିତରେ ଆଜ୍ଞା।
ଆଉ ପରିବାର କଥା ମନେ ପଡ଼ିବା ପରେ ସେ ପୁଣି ଥରେ ଓଡ଼ିଶାକୁ ଫେରି ଆସିଥିଲେ। ଓଡ଼ିଶାକୁ ଫେରିଆସି କଟକ ମଙ୍ଗୁଳି ଅଞ୍ଚଳରେ ଟାୟାର ଗ୍ୟାରେଜ କାମ କରୁଥିଲେ। ସେଠାରୁ ସେ ପୁରୀ ଚାଲିଗଲେ। ପୁରୀରେ କିଛି ଦିନ କାମ କଲା ପରେ ପୁଣି କଟକ ଆସି ନୂଆ ବଜାରର ଶୋଭାଯାତ୍ରୀ ବାରରେ କାମ କରୁଥିଲେ। ସେଠାରେ କୋଇଡ଼ା ହସ୍ପିଟାଲର ଡକ୍ଟର ସ୍ମୃତିରଞ୍ଜନ ମହାନ୍ତିଙ୍କ ସହ ଭେଟ ହେଲେ। ଡାକ୍ତର ତାଙ୍କ ଘର ଠିକଣା ପଚାରିଲେ। ସେ କୋଇଡ଼ା ଅଞ୍ଚଳର ସଣୁଆ ଗାଁର ବୋଲି ପରିଚୟ ଦେବା ସଙ୍ଗେ ସଙ୍ଗେ ଡକ୍ଟର ସ୍ମୃତିରଞ୍ଜନ ତାଙ୍କ ଘରକୁ ଖବର ଦେଇଥିଲେ। ଆଉ ସେ ଡାକ୍ତରଙ୍କ ପାଇଁ ଗୁରୁଚରଣ ଆଜି ନିଜ ଜନ୍ମମାଟିକୁ ଫେରିପାରିଛନ୍ତି।
ତ ରହିବି ବୋଲି କହୁଛନ୍, ଆଉ ଘର ନେଇ ଦୁଆର ନେଇ ଆଉ କେଉଁଠି ରହିବି? ଆଉ ଗୋଟେ ଘର ଅଛି ତ ମୋର ଭାଇ ଆବିରିଛି, ସେ ଘରଟା ତ ମୋତେ ଦେବ ନାହିଁ, ଆଉ ରହିବି ସେନା କେଠି ରହିଲେ ବୋଲିକି ତାର ସେ ଚିନ୍ତାରେ ଅଛି।
କ'ଣ କହିବେ ସରକାରକୁ?
ସରକାରକୁ କହିବା ସାହାଯ୍ୟ କିଛି କରନ୍ତୁ ବୋଲି କହିବା ଆଉ।
ଭାଇଙ୍କର ଏଇଥର ପହଞ୍ଚିଲେ ଆଉ ଏତେ ତ 3 ତାରିଖ, 3 ତାରିଖ ପହଞ୍ଚିଲେ, 3 ତାରିଖ ପହଞ୍ଚିଲେ।
3 ତାରିଖ।
ସରକାରଙ୍କୁ କ'ଣ କହିବେ? ଭାଇର ଘର ଦ୍ୱାର ନାହିଁ ରହିବା ପାଇଁ, ସରକାରଙ୍କୁ କ'ଣ ଗୋଟେ?
ଘର ଦ୍ୱାର ନାହିଁ ତାର, ଚାରି ଚାରି ଫ୍ୟାମିଲି। ସେ ଘର ଦ୍ୱାର ଯେମିତି ସରକାରୀ ମାନେ ଟିକେ ତାକୁ ଟିକେ ସାହାଯ୍ୟ କରିକିରି ଘର ଦ୍ୱାର ଖଣ୍ଡେ ଦେଇକିରି ଛୁଆମାନେ ଯେମିତି ରହିବେ, ଯେମିତି ଶୋଇବେ, ଯେମିତି ବସିବେ, ସେମିତି ସାହାଯ୍ୟ ଟିକେ କରିବେ ଆଉ।
କୋଇଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।